10 ଅକ୍ଷୌହିଣୀ ସୈନ୍ୟ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭାଇ ଜୟଦ୍ରଥ, ମୋର ଚରଣ ସ୍ପର୍ଶେ ହସେ ଆଜି ଏଇ କନକ କମଳ। ମୁଁ ସେଇ ମହାମନି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ମୋର ହସରେ ହସ ମିଶାଇ ହସିବ ସାମାନ୍ୟ ଗୋଟାଏ ଦାସୀ। ଆରେ ତୁଷା, ଧରି ଆଣ ଦାସୀ ବିମଳାକୁ ସମ୍ମୁଖେ ମୋହର।
ବିମଳା, ସାମାନ୍ୟ ଗୋଟେ ଦାସୀ ହୋଇ ତୋର ପୁଣି ଏଡ଼େ ଦୁର୍ବଳ ସାହସ! ହସ୍ତିନା ସମ୍ରାଟଙ୍କ ହସରେ ହସ ମିଶାଇ ହସିବୁ ତୁ କରି ପରିହାସ? କହ ବିମଳା, କି କାରଣେ ହସିଲୁ ରାଜାଙ୍କୁ ନାହିଁ? ନ କହିଲେ ସତ୍ୟ କଥା ମୋଡ଼ି ମୁଣ୍ଡ ଛେଣ୍ଡାଇବି ତୋର। କହ ବିମଳା, କି କାରଣେ ହସିଲୁ ରାଜାଙ୍କୁ ନାହିଁ? ଆଲୋ କହ କହୁଛି, ଆଲୋ କହ।
ଦାସୀ, କି କାରଣେ ହସିଲି ମୁଁ ଜାଣିଲୁ କିପରି? କହ ଦାସୀ, କି କାରଣେ ହସିଲି ମୁଁ ଜାଣିଲୁ କିପରି?
କ୍ଷମିବ ମୋର ଅପରାଧ, ନାରୀ ଯେ ମୁଁ ଅଟେ ନିର୍ବୋଧ। ଛାମୁ ଯେ ବଟ ବୃକ୍ଷ ମୂଳେ ବସି ପରିସ୍ରା କଲା ବେଳେ, ଏତେ ବିଚାରୁ ଏଡ଼େ ତାରୁ ହସି ବୋଇଲେ ରାଜା କୁରୁ।
ଆଶ୍ଚର୍ଯ୍ୟ, 7 ଦିନ ବିତିଗଲା, ନଦେଲୁ ଉତ୍ତର। ଆଜି କିପରି ଜାଣିଲୁ ସେଇ ଗୋପନ ତଥ୍ୟ? କହ ଦାସୀ, କିଏ ତୋତେ ଦେଇଛି ବତାଇ?
ଏ ବିମଳା, ଏବେ ମିଥ୍ୟା କଥା ଛାଡ଼ି କର ତୁ ସତ୍ୟର ପ୍ରକାଶ, ନଚେତ୍ ମୋଡ଼ି ମୁଣ୍ଡ ଛେଣ୍ଡାଇବି ତୋର।
କହ ଦାସୀ, କିଏ ତୋତେ ଦେଇଛି ବତାଇ?
ଘର ଘରେ ଯେଉଁ ବନ୍ଦୀ, ସେହି କହିଲା କଥା ସନ୍ଧି। ଏତେ ବିଚାରୁ ଏଡ଼େ ତାରୁ ହସି ବୋଇଲେ ରାଜା କୁରୁ।
ଆଶ୍ଚର୍ଯ୍ୟ, ପଥର ଘରେ ଅଜ ବଂଶ ବିନାଶିଛି ମୁହିଁ, ବନ୍ଦୀ ଶାଳୁ ବଟ ବୃକ୍ଷ କାହିଁ କେତେ ଦୂର, ଏହା କିପରି ହୋଇଲା ସମ୍ଭବ? ଆରେ ତୁଷା, ଛାଡ଼ି ଦିଅ ଦାସୀ ବିମଳାକୁ, ଯାଉ ନିଜ ପୁରେ।
ଏବେ ଠିକ ଅଛି ଭାଇ। ଏ ଦାସୀ ବିମଳା, ତେବେ ଯାଅ ବିମଳା, ବହୁତ ଦିନ ରହସିବୁ ରାଜା କୁହ ନାହିଁ। ଆମେ ଯା କହୁଛି, ଆମେ ଯା ରାପେ।
ଆରେ।
ଆରେ ବନ୍ଦୀ ଗୃହେ ଆଉ କିଏ ରହିଛି ଜୀବିତ?
ଭାଇ, ମୁଁ ମଧ୍ୟ ଠିକ ସେଇ କଥାଟା ଭାବୁଛି ଭାଇ।
ତୁଷା।
ବନ୍ଦୀ ଗୃହେ ଆଉ ଜଣେ କିଏ ରହିଛି ଜୀବିତ।
ଆରେ ବନ୍ଦୀ ଗୃହେ ଯାଇ ତୁହି ଆଣ ସେହି ଜନ। ଆରେ ବନ୍ଦୀ ଗୃହେ ଯାଇ ତୁହି ଆଣ ସେହି ଜନ। ଆରେ ମାତୁଳ ବଂଶର କିଏ ଅଛିଟି ପ୍ରମାଣ, ଜାନ କର ବିଳମ୍ବ, ଜାନ କର ବିଳମ୍ବ, ବହୁ ଦିନୁ ଅନାହାରେ ଥିବରେ। ଆରେ ଜଣା ଯାଏ ସର୍ବଜ୍ଞାତା ଅଟେ କେ ମାତୁଳ। ଆରେ ଜଣା ଯାଏ ସର୍ବଜ୍ଞାତା ଅଟେ କେ ମାତୁଳ। ଆରେ ପାଶେ ଥିଲେ ବହୁ କାର୍ଯ୍ୟ କରିବା ଭର, ଘେନି ଆର ତୋର ଗିର, ଘେନି ଆର ତୋର ଗିର, ଅବିଳମ୍ବେ ଯାଅ ବନ୍ଦୀ ଶାଳରେ।
ତାହେଲେ ଠିକ ଅଛି ଭାଇ, ତୁମ୍ଭ କଥା ମାନି ପଠାଇବି ଭାଇ ଦୁକର୍ଣ୍ଣକୁ ବନ୍ଦିଶାଳ ମଧ୍ୟେ।
ଦୁଶାସନ।
ଯଦି କେହି ମାମ ବଂଶେ ଥିବଟି ଜୀବିତ, ନିଶ୍ଚୟ ଆଣି ଭେଟାଇବି ତୁମ୍ଭର ନିକଟ।
ତୁଷା।
ଓହୋ, ନିଶ୍ଚୟ ଆଣି ଭେଟାଇବି ତୁମ୍ଭର ନିକଟେ। ମୁଁ ତାହେଲେ ଆସୁଛି ଭାଇ।
ତୁଷା।
ଓହା ବଳି ତୁଷା।
ପାଣ୍ଡବ ପାଞ୍ଚ ଭ୍ରାତ ହତ ହେବେ ଶତ୍ରୁ ଗୃହେ ରହି, ନିର୍ଦ୍ୱନ୍ଦ୍ୱରେ ଚଳାଇବ ଏଇ ରାଜ୍ୟର ଶାସନ। ଏ ମହାମାନି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।